Hello everyone, welcome to my YouTube channel. ଯେମିତି ତୁମେମାନେ ଜାଣିଥିବ, ଏବେ OSSSC ତରଫରୁ ଟ୍ରାଫିକ୍ ଆଉ ଏକ୍ସାଇଜ୍ SI exam conduct ସରିଗଲା। ତାର ଆନ୍ସର୍ କି ବି ରିଲିଜ୍ ହେଇଯାଇଛି। ଆମେ ଏବେ ସେଇ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ାକ ଆସୁଛି, ତା ପାଇଁ ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଚାଲ, ଆମେ 10ଟା ସିଫ୍ଟରେ ଟୋଟାଲ୍ ପରୀକ୍ଷା ହେଇଥିଲା। ଆମେ 10ଟା ସେଟ୍ରେ ପୁରା 10ଟା ସିଫ୍ଟକୁ କମ୍ପ୍ରେହେନ୍ସିଭଲି ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Hydrogen ion concentration in a solution is measured by the pH scale. The P in the pH stands for. A pH ଟା କ'ଣ ନା ଏଇଟା କୁହାଯାଏ potential of hydrogen. Potential of hydrogen. ଆଚ୍ଛା, ତାମାନେ P ର ମାନେ ହବା କଥା କ'ଣ? ପୋଟେନ୍ସିଆଲ। କିନ୍ତୁ ଆ ଭିତରେ କୌଣସି ଜାଗାରେ ଯେତେଟା ଆମର ଅପସନ୍, ତା ଭିତରେ ପୋଟେନ୍ସିଆଲ ନାହିଁ। ଏଠି ଗୋଟେ ଅପସନ୍, ସୁଇଟେବଲ ଅପସନ୍ ଅଛି ପାୱାର। ତେଣୁ ଏଇ ପାୱାର ଅପସନ୍ଟା ହିଁ ଠିକ୍ ହେବ କି ପାୱାର ଅଫ୍ ହାଇଡ୍ରୋଜେନ୍। ଆଚ୍ଛା, pH scale ବିଷୟରେ ଟିକେ ଆମେ ଡିସ୍କସ୍ କରିବା। pH scale କେତେ ନା 0ରୁ 14 ପର୍ଯ୍ୟନ୍ତ ଥାଏ। ତା ଦେହରୁ ଯେଉଁଟା 0 ଏକଦମ ହାଇଲି ଏସିଡ଼ିକ୍, ଆଉ 14ଟା ହେଉଛି ହାଇଲି ବେସିକ୍, ଆଉ 7ଟା ହେଉଛି ନ୍ୟୁଟ୍ରାଲ। ଆମର ଯେଉଁ ୱାଟରର pH କେତେ? ଜେନେରାଲି ଏଇଟା 7 ଥାଏ। ଆଚ୍ଛା, ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି। କ'ଣ ନା ଗୋଟେ ହେଉଛି ନିଜେ ହାଇଡ୍ରୋଜେନ, ଗୋଟେ ହେଉଛି ଡ୍ୟୁଟେରିୟମ, ଆଉ ଗୋଟେ ହେଉଛି ଟ୍ରାଇଟିୟମ। ହାଇଡ୍ରୋଜେନ ଏଇଟା ହେଉଛି ଡ୍ୟୁଟେରିୟମ, ଆଉ ଗୋଟେ ହେଉଛି tritium. Animal cells contain non-membrane bound organelle called dash that helps in cell division. ଏଟା କିଏ ଆନ୍ସର ହବ ନା ଏଇଟା ହବ ସେଣ୍ଟ୍ରୋଜୋମ ହେଲ୍ପ କରେ। କୋଉଥିରେ? ସେଲ୍ ଡିଭିଜନରେ। ଆଚ୍ଛା, ଆଉ ଯୋଉ ତିନିଟା ଅପସନ୍ ଦେଇଛି, ଭ୍ୟାକ୍ୟୁଅଲ କ'ଣ କରେ? ଭ୍ୟାକ୍ୟୁଅଲ ୱେଷ୍ଟ ଡିସ୍ପୋଜାଲରେ ହେଲ୍ପ କରେ। ତାପରେ ରାଇବୋଜୋମ କ'ଣ କରେ ନା ରାଇବୋଜୋମର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍। ତା ବାଦ ଗଲ୍ଗି ବଡି। ଗଲ୍ଗି ବଡି ହେଉଛି ଆକ୍ଚୁଆଲି ଗୋଟେ ଯେମିତି ପ୍ରୋସେସ୍, ଯେଉଁ ପ୍ରୋଟିନ୍ ଗୁଡ଼ା ତିଆରି ହୁଏ ତାକୁ ପ୍ରୋସେସ୍ କରେ କିଏ ନା ଗଲ୍ଗି ବଡି। ଏଇଠି ଦେଖ, ଆନିମଲ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ଦୁଇଟାଙ୍କର ମୁଁ ପିକ୍ଚର ଦେଇଦେଇଛି। ପ୍ରାୟ ଟାଇମ୍ ପରୀକ୍ଷାରେ କ'ଣ ପଚାରେ ନା ସେଲ୍ ୱାଲ୍ କେଉଁଥିରେ ନାହିଁ? ପ୍ଲାଣ୍ଟ ସେଲ୍ରେ ନାହିଁ ନା ଆନିମଲ ସେଲ୍ରେ ନାହିଁ। ଆନିମଲ ସେଲ୍ରେ ସେଲ୍ ୱାଲ୍ ଦେଖାଯାଏ ନାହିଁ, ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ଦେଖାଯାଏ। ଏଇଟା ଗୋଟେ ସ୍ପେଶାଲାଇଜେସନ୍ କାର ନା ପ୍ଲାଣ୍ଟ ସେଲ୍ର। ତାପରେ ଆଉ ଗୋଟେ କ'ଣ ଜିନିଷ ଦେଖାଯାଏ ନା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହିଁ କେବଳ କୋଉଥିରେ ନା ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, ଆନିମଲ ସେଲ୍ରେ ଦେଖାଯାଏ ନାହିଁ। ସେମିତି ସେଣ୍ଟ୍ରୋଜୋମ୍ ବି ପ୍ଲାଣ୍ଟ ସେଲ୍ରେ ଦେଖାଯାଏ ନାହିଁ, କିନ୍ତୁ ଆନିମଲ ସେଲ୍ରେ ସେଣ୍ଟ୍ରୋଜୋମ୍ ଦେଖାଯାଏ। When sodium sulfate reacts with barium chloride, barium sulfate and sodium chloride are formed. This is an example of କ'ଣ କହିଲା ନା sodium sulfate Na2SO4 plus sulfate reacts with barium chloride. Barium chloride reacts, କ'ଣ ଫର୍ମେସନ୍ ହେଉଛି ନା barium sulfate plus sodium chloride formation ହୁଏ। କହୁଛି this is an example of. ଏଇଟା କ'ଣ ନା ଦେଖ, ଏ ସୋଡ଼ିୟମଟା ଯାଉଛି କ୍ଲୋରିନ୍ ପାଖକୁ, ବେରିୟମଟା ଆସୁଛି ସଲଫେଟ୍ ପାଖକୁ। ତାମାନେ ଏଇଟା ହେଉଛି double displacement reaction. Displacement reaction କ'ଣ ନା ଯେଉଁଥିରେ ସିଙ୍ଗଲ ଡିସପ୍ଲେସମେଣ୍ଟ ହେଉଥିବ। ଉଦାହରଣ ସ୍ୱରୂପ ମ୍ୟାଗ୍ନେସିୟମ ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମିଶାଯାଏ, ତାହେଲେ କ'ଣ ହେବ ନା MgCl2 ହେବ, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ହେବ, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଏଇ ପ୍ରକାର ରିଆକ୍ସନଟା କ'ଣ ନା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଆଉ କମ୍ବିନେସନ୍ ଯେମିତି କ'ଣ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ H2O2 ମିଶିକି ହେଲେ H2O। ଏଇଟା ହେଉଛି combination reaction. When seedless fruits develop without fertilization, this process is called. ଏ ପ୍ରୋସେସଟା କ'ଣ କହନ୍ତି ନା ପାର୍ଥେନୋଗ୍ରାଫି ବୋଲିଆ କହନ୍ତି। ଏ ଚିତ୍ରରେ ଦେଖ, ନର୍ମାଲ ଟମାଟୋ, ଏଠି ଦେଖ କ'ଣ ସିଡ୍ ଅଛି, ଆଉ ଯୋଉଟା ପାର୍ଥେନୋକାର୍ପିକ୍ ଟମାଟୋ ସେଥିରେ ସିଡ୍ ନାହିଁ। ପାର୍ଥେନୋକାର୍ପି ସାହାଯ୍ୟରେ ଯୋଉଟା ଡେଭଲପ୍ ହୁଏ ସେଥିରେ ସିଡ୍ ନଥାଏ। ଏଇଟା ବି ପରୀକ୍ଷାରେ ବେଳେବେଳେ ପଚାରେ କି ଯୋଉଟା ସିଡଲେସ୍ ଫ୍ରୁଟ୍ ସେଟା କୋଉ ପ୍ରୋସେସ୍ ଦେଇ ହୁଏ, କୋଉ ପ୍ରୋସେସ୍ ଦେଇ ହୁଏ ନା ପାର୍ଥେନୋଗ୍ରାଫି। ନେକ୍ସଟ ଆଗକୁ ଦେଖିବା। Phosphazenes are formally unsaturated compounds with the grouping. ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍। ଫସ୍ଫାଜିନ୍ରୁ ତମେ ଜାଣିଯିବ ଫସ୍ଫରସ୍ ତ ଅଛି, ତାପରେ ଏତିକି ପୋର୍ସନ୍ ଆଉ ଜାଣିପାରିବନି, ଆଉ ଆଉ ଗୋଟା କ'ଣ? ଯଦି ଅନୁମାନ ଲଗେଇବ ତାହେଲେ ଏଇଟା କରିପାରିବ। ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଡବଲ ବଣ୍ଡ ହେଲେ ସେଟାକୁ ଫସ୍ଫାଜିନ୍ ବୋଲି କୁହାଯାଏ। ନେକ୍ସଟ ଏଥର ଆମେ ଆଗକୁ ଦେଖିବା। If the temperature is 37 degree Celsius, what is temperature in Fahrenheit? Celsius ଆଉ ଫାରେନହାଇଟ୍ର କନଭର୍ସନ ଫର୍ମୁଲା କିଏ ଜାଣିଛ? Celsius by 100 equal to Fahrenheit minus 32 divided by 180. ଯଦି ଇଏ କହୁଛି କି 37 ଡିଗ୍ରୀ ସେଲସିୟସଟା କେତେ ଫାରେନହାଇଟ୍ ହେବ ନା 37 divided by 100 equal to F minus 32 divided by 180. ତାହେଲେ ଏଠି 0 0 କଟିଗଲା। ତାପରେ 37 by 10 into 18 equal to F minus 32. ଏଇଟାକୁ ଯଦି କାଟି ଦିଆଯାଏ, ଦୁଇରେ ଗଲେ 5, ଦୁଇରେ ଗଲେ 9, ଏଇଟା ହେବ କେତେ ନା 5 ସତା 35, 5 20। ତାହେଲେ ଏଇଟା କେତେ ହେବ ନା 63 plus 3 66.6 ହେବ, equal to F minus 32. ତାହେଲେ ଏଫ୍ଟା କେତେ ହେବ? 66 ପ୍ଲସ୍ 32 ଗଲେ 98.6। ତାହେଲେ ଆନ୍ସର କିଏ ହେବ? ଆନ୍ସର ହେବ ବି। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏଠି କ'ଣ ନା ଆମର ଯେଉଁ ଟେମ୍ପରେଚରକୁ ମାପିବା ପାଇଁ ଚାରିଟା ସ୍କେଲର ବ୍ୟବହାର କରାଯାଏ। ଗୋଟେ ହେଉଛି ସେଲସିୟସ୍, ଗୋଟେ ହେଉଛି ଫାରେନହାଇଟ୍, ଗୋଟେ ହେଉଛି କେଲଭିନ୍, ଗୋଟେ ହେଉଛି ରାଙ୍କାଇନ୍, ଆଉ ଗୋଟେ ରିମର। ଜେନେରାଲି ଆମେ ସ୍କୁଲରେ ଏ ରିମରଟା ପଢ଼ୁ, କେଲଭିନ୍ ପଢ଼ୁ, ଫାରେନହାଇଟ୍, ସେଲସିୟସ୍ ପଢ଼ୁ। ଏ ରାଙ୍କାଇନ୍ ବିଷୟରେ ଏତେ ଜାଣିନଥାଉ, କିନ୍ତୁ ଏଇଟା ମନେ ରଖିଥାଅ କି ରାଙ୍କାଇନ୍ ସ୍କେଲ୍ ବି ବ୍ୟବହାର ହୁଏ। ଆଉ ବେଳେବେଳେ ଗୋଟେ କୋଶ୍ଚିନ୍ ପଚାରେ କି କେଉଁ ସ୍କେଲରେ ସବୁବେଳେ ଟେମ୍ପରେଚରଟା ପଜିଟିଭ୍ ହିଁ ହୁଏ? ଏଇ କେଲଭିନ୍ ସ୍କେଲରେ। କେଲଭିନ୍ ସ୍କେଲରେ 0 କେଲଭିନ୍ ଯେଉଁଟା, ସେଇଟା ହେଉଛି -273 degree, -273.15 degree Celsius. ଆଉ ଆ ତଳକୁ ଆଉ ଟେମ୍ପରେଚର ସମ୍ଭବ ନୁହଁ। ତେଣୁ ସଦାବେଳେ କେଲଭିନ୍ ସ୍କେଲରେ ପଜିଟିଭ ଟେମ୍ପରେଚର ହିଁ ଦେଖାଯାଏ। ଆଉ ବେଳେବେଳେ ଗୋଟେ ପଚାରେ କି କେତେ ଡିଗ୍ରୀରେ ସେଲସିୟସ୍ ଆଉ ଫାରେନହାଇଟ୍ ସମାନ ହେବେ? ସେଇଟା କେତେରେ ହୁଏ ନା ଜେନେରାଲି 40ରେ ହୁଏ। ଏଇ 40ଟାକୁ ମନେ ରଖିଥାଅ କି 40ରେ ସେଲସିୟସ୍ ଆଉ ଫାରେନହାଇଟ୍ ଦୁଇଟାକ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a natural acid base indicator? Natural acid base indicator କିଏ ନୁହେଁ? ଟର୍ମେରିକ, ଇଏ ତ ଗୋଟେ ନ୍ୟାଚୁରାଲ ଜିନିଷ। ଲିଟମସ୍ ପେପର, ଇଏ ବି ଗୋଟେ ନ୍ୟାଚୁରାଲ। ଆଚ୍ଛା, ଲିଟମସ୍ ପେପର ତିଆରି କୋଉଥିରେ ହୁଏ ନା ଉଡ୍ରୁ, ଉଡ୍ ପଲ୍ପରୁ ଲିଟମସ୍ ପେପର ତିଆରି ହୁଏ। ଆଉ ହାଇଡ୍ରୋଜେନ୍, ଏଇଟା ହାଇଡ୍ରୋଜେନ୍ ହେବା କଥା, ହାଇଡ୍ରୋଜେନ୍ ଏଇଟା ବି ଗୋଟେ ନ୍ୟାଚୁରାଲ ଗ୍ୟାସ୍, କିନ୍ତୁ ମିଥାଇଲ୍ ଅରେଞ୍ଜଟା ଗୋଟେ ଆର୍ଟିଫିସିଆଲ। ତେଣୁ ଏଇଟା ହେବ ଆନ୍ସର। କିଏ ନା methyl orange is not a natural acid base indicator. ଏବେ ଆମେ ଦେଖିନେବା କି ମିଥାଇଲ୍ ଅରେଞ୍ଜଟା ଟେଷ୍ଟ କରେ କେମିତି। ଏଇଟା ଯଦି ପିଙ୍କ ହୁଏ ତାହେଲେ ଏଇଟା ତାହେଲେ ମ୍ୟାଟେରିଆଲଟା କ'ଣ ନା ଏସିଡ୍। ଆଉ ଏଇଟା ଯଦି ୟେଲୋ ହୁଏ ତାହେଲେ ଏଇଟା ହେବ ବେସିକ୍। କୋଉଟା ନା ମିଥାଇଲ୍ ଅରେଞ୍ଜଟା। ସେମିତି ଟର୍ମେରିକ୍ ସାହାଯ୍ୟରେ କେମିତି ଟେଷ୍ଟ କରାଯାଏ ନା ଟର୍ମେରିକରେ ଗୋଟେ କମ୍ପାଉଣ୍ଡ ଥାଏ ସର୍କୁମିନ୍। ଏ ସର୍କୁମିନ୍ଟା ନା ଏସିଡ୍ ସଂସ୍ପର୍ଶରେ ଆସିଲେ, ଏସିଡ୍ ଆସିଲେ କ'ଣ ହେଇଯାଏ ନା ୟେଲୋ ହେବ, ୟେଲୋ ରହେ ଏଇଟା। ଆଉ ଯଦି ବେସ୍ ସଂସ୍ପର୍ଶରେ ଆସେ ତାହେଲେ ଏଇଟା କ'ଣ ହେଇଯାଏ ନା ରେଡ୍ ହେଇଯାଏ। ସେମିତି ଲିଟମସ୍ ପେପର ଜାଣିଥିବ, ଯଦି କ'ଣ ରେଡ୍ ହେଇଗଲେ ଏସିଡ୍, ରେଡ୍ ହେଇଗଲେ ଏସିଡ୍, ଆଉ ବ୍ଲୁ ହେଇଗଲେ ବେସ୍। ଏଇଟା ହେଲା ଲିଟମସ୍ର। ସେମିତି ମିଥାଇଲ୍ ଅରେଞ୍ଜର ଆମେ ଏଇଟା ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Out of the following kitchen ingredients, which one is not acidic in nature? କିଏ ଏସିଡିକ୍ ନୁହେଁ? ଲେମନ୍ ହେଉଛି ଏସିଡିକ୍, ଭିନେଗାର ବି ହେଉଛି ଏସିଡିକ୍, ବେକିଂ ସୋଡ଼ାଟା ଏସିଡିକ୍ ନୁହେଁ। ଟାମାରିଣ୍ଡ କଲେ ତେନ୍ତୁଳି, ସେଇଟା ତ ଏସିଡିକ୍। ଆଚ୍ଛା, ଲେମନ୍ ଜୁସ୍ଟା କ'ଣ? ଏ ହେଉଛି ଏସିଟିକ୍ ଏସିଡ୍ ଥାଏ ଲେମନରେ। ଭିନେଗାର ବି ସେମିତି diluted acetic acid. ଆଉ ବେକିଂ ସୋଡ଼ା ଆର କେମିକାଲ ଫର୍ମୁଲାଟା କ'ଣ ନା ସୋଡ଼ିୟମ ବାଇକାର୍ବୋନେଟ୍। ଏ ଯେଉଁ HCO3, ଏଟାକୁ ବାଇକାର୍ବୋନେଟ୍ ବୋଲି କହନ୍ତି। ଟାମାରିନ୍ ଏଇଟା ଜାଣିଥିବ, ତେନ୍ତୁଲି। ଆଉ ଯଦି ଏଇଟା NaHCO3କୁ ବେକିଂ ସୋଡ଼ା ବୋଲି କହୁଛନ୍ତି, ଆଉ ଗୋଟେ ମନେ ରଖିଥିବ କଷ୍ଟିକ୍ ସୋଡ଼ା କହନ୍ତି, ସେଇଟା କାହାକୁ କହନ୍ତି ନା NaOH। ଏଇଟା କ'ଣ କୁହାଯାଏ ନା କଷ୍ଟିକ୍ ସୋଡ଼ା। ବେଳେବେଳେ ପରୀକ୍ଷାରେ କଷ୍ଟିକ୍ ସୋଡ଼ାର ଫର୍ମୁଲା କୋଉଟା ଏମିତି ବି ପଚାରେ। ତା ଭିତରେ ଏଇଟା ଥିବ, ଏଇଟା ଥିବ, ଆଉ ଦୁଇଟା ଅପସନ୍ ଥିବ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The heart in human body is responsible for pumping blood throughout the body. It is protected by a double walled Membranous sac known as କ'ଣ କୁହାଯାଏ? ଏଇଟା କୁହାଯାଏ ପେରିକାର୍ଡ଼ିୟମ୍ ବୋଲି କୁହାଯାଏ। ଏଇ ଦେଖ, ଏଇ ଚିତ୍ରରେ ବି ଅଛି, ଏଇଟା ହେଉଛି ପେରିକାର୍ଡ଼ିୟମ୍, ଏଇ ଜିନିଷଟା ହେଉଛି ପେରିକାର୍ଡ଼ିୟମ୍। ଆଚ୍ଛା, କ୍ରାନିୟମ୍ କ'ଣ? ଯେଉଁଟା ଆମର ଖପୁରୀ, ଯେଉଁଟା ବ୍ରେନ୍କୁ ପ୍ରୋଟେକ୍ଟ କରିବା ପାଇଁ ହେଉଛି କ୍ରାନିୟମ୍। ମେନିଞ୍ଜେସଟା କ'ଣ? ମେନିଞ୍ଜେସଟା ହେଉଛି ଏଇ ଯେଉଁ ବ୍ରେନ୍ର ଆର ଥ୍ରୀ ଲେୟାର କଭରଟାକୁ ମେନିଞ୍ଜେସ୍ ବୋଲି କୁହାଯାଏ। ଥ୍ରୀ ଲେୟାର କଭରଟାକୁ। ଷ୍ଟର୍ନମ୍ କହିଲେ ଚେଷ୍ଟ ବୋନ୍ଟା, ସେଟାକୁ ଆମେ କ'ଣ କହୁଛେ ନା ଷ୍ଟର୍ନମ୍। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା କ'ଣ ନା ଆମ ଶରୀରରେ କେତେଟା ବୋନ୍ ଥାଏ ନା 206 bone, 206 bone ଥାଏ। ତାଠାରୁ ସବୁଠାରୁ ଲଙ୍ଗେଷ୍ଟ ବୋନ୍ କିଏ ନା ଯେଉଁଟା ଆମର ଥାଇ ବୋନ୍, ସେଟା କ'ଣ କୁହାଯାଏ ନା ଫେମର। ଏଇଟା ଲଙ୍ଗେଷ୍ଟ ଆଉ ଷ୍ଟ୍ରଙ୍ଗେଷ୍ଟ, ଷ୍ଟ୍ରଙ୍ଗ ଆଣ୍ଡ ଲଙ୍ଗ। ତାପରେ ସବୁଠାରୁ ହାର୍ଡ କିଏ ନା ହ୍ୟୁମେରସ୍ ବୋନ୍। ହ୍ୟୁମେରସ୍ ବୋନ୍, ଏ ହ୍ୟୁମେରସଟା କୋଉଠି ଥାଏ? ଆମର ହାତରେ ଥାଏ, ହ୍ୟାଣ୍ଡରେ ଥାଏ। ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇ ଟପିକରୁ କ'ଣ ପଡ଼େ ନା ଆଣ୍ଠୁରେ ନିରେ କେଉଁ ବୋନ୍ଟା ଥାଏ, ସେଇଟା କ'ଣ କୁହାଯାଏ ନା ନି କ୍ୟାପ୍ ବା ପ୍ୟାଟେଲା ବୋଲି କୁହାଯାଏ। ସେ ପ୍ରାୟ ଟାଇମ୍ ପଡ଼େ ନି କ୍ୟାପ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପ୍ୟାଟେଲା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏଥର ଦେଖିବା। The law of mass action states which of the following? The rate of reaction is independent of concentration of reactants. Rate of chemical reaction is proportional to the product of concentration of the reactants. Equilibrium constant is always unity. The rate of reaction is inversely proportional to the concentration of reactants. ଇଏ ଆକ୍ଚୁଆଲି ଏଇ ଯେଉଁ ଲ ଅଫ୍ ମାସ୍ ଆକ୍ସନ୍ ଜିନିଷଟା କ'ଣ ନା ଧରି ନିଆଯାଉ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ରିଆକ୍ଟ କରିକି କ'ଣ କରୁଛନ୍ତି ନା HCl production କରୁଛନ୍ତି। ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶିକି HCl ହେବା, ଏଇଟା ହେଉଛି କ'ଣ ନା ଫରୱାର୍ଡ ରିଆକ୍ସନ୍। ଫରୱାର୍ଡ ରିଆକ୍ସନ୍। ସେମିତି HCl ଯଦି ବ୍ରେକ୍ ହେଇକି ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ହେଉଥିବ, ଏଇଟା ହେଉଛି ବ୍ୟାକୱାର୍ଡ ରିଆକ୍ସନ୍। ସେ ଇଏ କହୁଛି କ'ଣ ନା ଏଇ ଯେଉଁ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶିବାଟା, ଏଇ ଯେଉଁ ଫରୱାର୍ଡ ରିଆକ୍ସନଟା କାହା ଉପରେ ନିର୍ଭର କରିବ ନା ଯେତେ ମାତ୍ରାରେ ହାଇଡ୍ରୋଜେନ୍ ଆଉ ଯେତେ ମାତ୍ରାରେ କ୍ଲୋରିନ୍ ଥିବେ। ସେଇ ଜିନିଷଟା ଏଠି ୟାଙ୍କ ଭିତରୁ କୋଉଠି ଲେଖା ହେଇଛି ନା the rate of a chemical reaction is proportional to the product of the concentrations of the reactants. Hydrogen ଆଉ କ୍ଲୋରିନ୍ ହେଉଛି ଦୁଇଟା ରିଆକ୍ଟାଣ୍ଟ। ଏ ଦୁଇଟାଙ୍କର କନସେନ୍ଟ୍ରେସନ୍ ସଦାବେଳେ କେମିକାଲ ରିଆକ୍ସନର ସ୍ପିଡଟାକୁ ଇନଫ୍ଲୁଏନ୍ସ କରିବ, କେମିକାଲ ରିଆକ୍ସନ ସ୍ପିଡକୁ ଇନଫ୍ଲୁଏନ୍ସ କରିବ। ଆମେ ଜାଣିଲେ ଏଥର law of mass action. Next ଦେଖିବା, where was the 52nd Conference of Governors held in August 2024? ଏଇଟା କୋଉଠି ହେଇଥିଲା? ଏଇଟା ପ୍ରାୟ ଗଭର୍ଣ୍ଣର ମିଟିଂ ହେଲା ମାନେ ନ୍ୟୁ ଦିଲ୍ଲୀରେ ହିଁ ହେବ। ଏଇଟା ଆମର ହେଇଥିଲା ରାଷ୍ଟ୍ରପତି ଭବନରେ ହେଇଥିଲା। ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଭବନ କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ। ଆଚ୍ଛା, ଏଇଭଳି ଆଉ ଗୋଟେ କନଫରେନ୍ସ ଆମ ଓଡ଼ିଶାରେ ବି ହେଇଛି। କ'ଣ ସେଇ କନଫରେନ୍ସଟା ନା National Conference on chairperson of the committees on the welfare of SC and ST. ଏ ମିଟିଂଟା ଆମ କୋଉଠି ହେଇଥିଲା ନା ଭୁବନେଶ୍ୱର ଲୋକସେବା ଭବନରେ ହେଇଥିଲା। ଲୋକସେବା ଭବନ। ଏଠି ଆକୁ ଇନାଗୁରେଟ୍ କିଏ କରିଥିଲେ ନା ଓମ୍ ବିର୍ଲା। ଇୟା ହେଉଛନ୍ତି ଆମର ସ୍ପିକର, ଲୋକସଭା ସ୍ପିକର। ଆଚ୍ଛା, ଆମର ଏଇ ଯେଉଁ କମିଟି କହିଲା କ'ଣ ମାନେ ସବୁ ରାଜ୍ୟରୁ Committee on the Welfare of SC and ST, ଏଇଠୁ ତାର ଚେୟାରପର୍ସନ ମାନେ ଆସିଥିଲେ। ଆମ ଓଡ଼ିଶାର ଚେୟାରପର୍ସନ କିଏ ଯାଇଥିଲେ? ତାଙ୍କ ନାଁ କ'ଣ ନା ଭାସ୍କର ମଧେଇ, ଭାସ୍କର ମଧେଇ। The Banking Laws Amendment Act 2025 redefined the reporting dates for banks for regulatory compliance to which day of every month instead of the second and fourth Fridays? 15th and last day. ପ୍ରତି ମାସର ମଝିରେ ଆଉ ଥରେ ଲାଷ୍ଟରେ ବ୍ୟାଙ୍କକୁ କମ୍ପ୍ଲାଏନ୍ସ ଦେବା ପାଇଁ ପଡ଼ିବ। ଏଥର ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। In the 2024 Travel and Tourism Development Index, what position does India hold? ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏଇଟା 39 ଥିଲା। Who is the author of the book Why Bharat Matters? Why Bharat Matters, published in the year 2024? ଆଚ୍ଛା, Why Bharat Matters ଟା କିଏ ଲେଖିଥିଲେ ନା ଏସ୍ ଜୟଶଙ୍କର ଲେଖିଥିଲେ। ଏସ୍ ଜୟଶଙ୍କର ଆମର କେଉଁ ମିନିଷ୍ଟର ନା ଏକ୍ସଟର୍ନାଲ ଆଫେୟାର୍ସ।
ଧର୍ମେନ୍ଦ୍ର ପ୍ରଧାନ ଏବେ ଅଛନ୍ତି ଏଜୁକେସନ୍। ଆଚ୍ଛା, ଅଶ୍ୱିନୀ ବୈଷ୍ଣବ ରେଲୱେ। କିରଣ ରିଜିଜୁ ଇଏ ଏବେ କ'ଣ ଅଛନ୍ତି ନା ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି। ଏଥର ଆମେ ଆଗକୁ ଯିବା। United Nations declared 2026 as the international year of which of the following? Women farmer year ଆକାରରେ ଘୋଷଣା କରିଛି 2026କୁ। ଆଚ୍ଛା, ଏଇ ବର୍ଷ 2025କୁ କ'ଣ ଘୋଷଣା କରିଥିଲା? ଏଇଟା ତ ଗୋଟେ ବର୍ଷ ଆଗ ପଚାରି ଦେଇଛି। 2025କୁ କ'ଣ ଘୋଷଣା କରିଥିଲା ନା ଇୟର ଅଫ୍ କୋଅପରେଟିଭ। ଏଇ ରିଲେଟେଡ୍ ଗୋଟେ ମିଟିଂ ବି ହେଇଥିଲା ଭାରତରେ। କୋଉଠି ହେଇଥିଲା ସେଇଟା ନା ନ୍ୟୁ ଦିଲ୍ଲୀରେ ହେଇଥିଲା, ନ୍ୟୁ ଦିଲ୍ଲୀ। ସେ ମିଟିଂ ନାଁଟା କ'ଣ ନା International Cooperative Alliance Global Conference. ଏ ମିଟିଂଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ ନ୍ୟୁ ଦିଲ୍ଲୀ ଭାରତ ମଣ୍ଡପମ, ଭାରତ ମଣ୍ଡପମ। Which of the following countries participated in the Garuda Shakti joint military exercise in November 2024? ଆଚ୍ଛା, ଗରୁଡ଼ ଶକ୍ତି କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ହୁଏ ଗରୁଡ଼ ଶକ୍ତି। ଆଚ୍ଛା, ଆଉ ଇଣ୍ଡିଆ ଇଣ୍ଡୋନେସିଆ ଭିତରେ ଆଉ ତ ସେମିତି ମେଜର କିଛି ନାହିଁ। ହଁ, ଇଣ୍ଡିଆ ଶ୍ରୀଲଙ୍କା ଭିତରେ କ'ଣ କ'ଣ ହୁଏ ନା ମିତ୍ର ଶକ୍ତି, ମିତ୍ର ଶକ୍ତି। ତାପରେ ଆଉ କ'ଣ ହୁଏ ଇଣ୍ଡିଆ ଶ୍ରୀଲଙ୍କା ଭିତରେ? ହଁ, ଗୋଟେ ସ୍ଲିନେକ୍ସ ବେଲିକା ହୁଏ। ବାସ୍, ଏ ଦୁଇଟା ହିଁ ହୁଏ ଇଣ୍ଡିଆର ଆଉ ଶ୍ରୀଲଙ୍କାର। ଇଣ୍ଡିଆ ନାଇଜେରିଆ ଆଙ୍କର ତ କୌଣସି ପ୍ରକାର ଏକ୍ସରସାଇଜ ହୁଏ ନାହିଁ। ଇଣ୍ଡିଆ ଫିଜି ଆଙ୍କର ବି କୌଣସି ଏକ୍ସରସାଇଜ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The Nobel Prize in Medicine 2024 was awarded to Victor Ambros and Gary Ruvkun for their discoveries of, କ'ଣ ପାଇଁ ଦିଆଯାଇଥିଲା ଏଇ ବର୍ଷର 2024ର ନୋବେଲ ପ୍ରାଇଜ୍ ନା ମାଇକ୍ରୋ, ଏଇଟା ମନେ ରଖିଥାଅ, micro RNA and its role in post transcriptional gene regulation. ଆର୍ଏନ୍ଏର roll ଉପରେ ଷ୍ଟଡି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। Which national day was celebrated across India on 25th January 2025 to raise awareness about democratic participation? 25 ଜାନୁଆରୀକୁ କ'ଣ ଆକାରରେ ସେଲିବ୍ରେଟ୍ କରାଯାଏ ନା ନ୍ୟାସନାଲ ଭୋଟର ଡେ ଆକାରରେ ସେଲିବ୍ରେଟ୍ କରାଯାଏ। ଏଇ ବର୍ଷର ଭୋଟର ଡେର ଥିମ୍ କ'ଣ ଥିଲା? Nothing like voting, I vote for sure, for sure. ଏଇଠି ଦେଖ, ଏଇଠି ଲେଖା ବି ହେଇଯାଇଛି। ତାପରେ କନଷ୍ଟିଟ୍ୟୁସନ ଡେ ଏଇଟା କେତେ ହୁଏ ନା 26 ନଭେମ୍ବରରେ କନଷ୍ଟିଟ୍ୟୁସନ ଡେ ସେଲିବ୍ରେଟ୍ ହୁଏ। ଡେମୋକ୍ରାସି ପ୍ରୋଟେକ୍ସନ ଡେ ସେମିତି କିଛି ନାହିଁ। ଇଲେକ୍ଟ୍ରାଲ ଆୱାରନେସ୍ ଡେ ବି ସେମିତି କିଛି ନାହିଁ। ନେକ୍ସଟ ଆମେ ଆଗକୁ ଦେଖିବା। Which of the following organizations organized the Kaleidoscope Academy Conference 2024 in India? ଏଟାକୁ କିଏ ଭାରତରେ ଅବଜର୍ଭ କରିଥିଲା ନା ଇଣ୍ଟରନ୍ୟାସନାଲ ଟେଲିକମ୍ ୟୁନିୟନ ଏଟାକୁ ଅବଜର୍ଭ କରିଥିଲା। ତାପରେ ଆ ଭିତରୁ ଇମ୍ପୋର୍ଟାଣ୍ଟ ଗୋଟେ ହେଇଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଆଚ୍ଛା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କୋଉଠି ଅଛି? Geneva, Switzerland. ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following countries was the G20 summit held in November 24? କୋଉଠି G20 summit ହେଇଛି ନଭେମ୍ବରରେ ନା ଏଇଟା ହେଇଛି ବ୍ରାଜିଲ, ରିଓ ଡି ଜେନେରିଓରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନା ତା ପୂର୍ବରୁ ଆମେ ଦେଖିନେବା। ଆଚ୍ଛା, 2025 G20 ସମିଟଟା ଏଇଟା କୋଉଠି ହବ ନା ଏଇଟା ହବ ଜୋହାନ୍ସବର୍ଗରେ ହବାର ଅଛି। ଏଇଟା ଜୋହାନ୍ସବର୍ଗ। ଜୋହାନ୍ସବର୍ଗଟା କୋଉଠି ନା south Africa, south Africa. Next question ଦେଖିବା। What was celebrated in India on 10th March to honor the National Security Force? ଏଇଟା କ'ଣ ହେଇଥାଏ ନା CISF Raising Day. Which country is scheduled to host the 2025 Southeast Asian Games? ଏଇଟା କୋଉ ଦେଶ ହୋଷ୍ଟ କରିବା ପାଇଁ ଯାଉଛି ନା ଥାଇଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The joint military exercise Yudh Abhyas 2024 between India and the USA was held at dash field firing range in September 2024. ଏଇଟା କୋଉଠି ହେଇଥିଲା ନା ଏଇଟା ମହାଜନ ଫିଲ୍ଡ ରେଞ୍ଜରେ ହେଇଥିଲା। Where was the Senior National Badminton Championship 2024 held? ଏଇଟା କୋଉଠି ହେଇଥିଲା ନା ବେଙ୍ଗାଲୁରୁରେ ହେଇଥିଲା, ବାଙ୍ଗାଲୋର ହେଇଥିଲା Senior National Badminton Championship 2024. ଆଚ୍ଛା, 2025 2025ରେ ଇଏ କେଉଁଠି ହେବାର ଅଛି ନା ଓଡ଼ିଶାରେ ହେବାର ଅଛି। Next, what was the primary grievance of indigo cultivators that led to Mahatma Gandhi's intervention in Champaran? କ'ଣ ଅସୁବିଧା ଥିଲା ଇଣ୍ଡିଗୋ କଲ୍ଟିଭେଟର ମାନଙ୍କର ନା ଏଇ ଯେଉଁ denial of worship rights over their land, ନା ଏଇଟା ନୁହେଁ। Excessive recruitment for plant labour ନାହିଁ। ଫୋର୍ସ କଲ୍ଟିଭେସନ୍ ଅଣ୍ଡର ଦି ତିନ କାଠିଆ, ହଁ ଏଇଟା ହେବ ଠିକ୍ answer, force cultivation under the Tinkathia system. Next question ଦେଖିବା। Which of the following books was written by Banabhatta? ଏଇଟା ଲେଖିଥିଲେ ବାଣଭଟ୍ଟ, ଲେଖିଥିଲେ କ'ଣ? କାଦମ୍ବରୀ ଲେଖିଥିଲେ, ଅପସନ୍ ଡି। ଆଚ୍ଛା, ମୃଚ୍ଛିକା କଟିକମ୍ ଏଇଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଶୂଦ୍ରକ, ଏଇଟାକୁ ଲେଖିଥିଲେ ଶୂଦ୍ରକ। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ଲେଖିଥିଲେ ବିଶାଖା ଦତ୍ତ, ବିଶାଖା ଦତ୍ତ। ଋତୁସଂହାର ଏଇଟା ତ ଫେମସ୍ ବହି, ଏଇଟା ଲେଖିଥିଲେ କାଳିଦାସ। ମୁଦ୍ରା ରାକ୍ଷସକୁ ଲେଖିଥିଲେ ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କର ଆହୁରି ବହୁତ ସାରା ଫେମସ୍ ବହି ଅଛି, କ'ଣ କ'ଣ ନା ଦେବୀ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ। ତାପରେ କାଳିଦାସ, କାଳିଦାସଙ୍କର ତ ବହୁତ ଫେମସ୍ ବହି ଅଛି, କ'ଣ କ'ଣ ସବୁ ନା ଏଇ ଯୋଉଟା କୁମାର ସମ୍ଭବ, କୁମାର ସମ୍ଭବ। ତାପରେ ରଘୁବଂଶ, ରଘୁବଂଶ। ତାପରେ କ'ଣ ନା ଶକୁନ୍ତଳା ଗୋଟେ ଫେମସ୍ ରାଇଟିଂ, ଶକୁନ୍ତଳା। ତାପରେ କ'ଣ ମେଘଦୂତ, ମେଘଦୂତ। ତାପରେ ଅଭିଜ୍ଞାନ ଶାକୁନ୍ତଳ, ଅଭିଜ୍ଞାନ ଶାକୁନ୍ତଳ, ଅଭିଜ୍ଞାନ ଶାକୁନ୍ତଳ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Dash river being one of the chief Rigvedic rivers as per Hindu scripts and texts is said to have dried up in a desert. ଏଟା କିଏ ନା ଏବେ ଇଣ୍ଡସ୍ ତ ଫ୍ଲୋ ହେଉଛି, ଝେଲମ ବି ଫ୍ଲୋ ହେଉଛି, ରବି ବି ଫ୍ଲୋ ହେଉଛି। ଡ୍ରାଏ କିଏ ହେଇଯାଇଛି ନା ସରସ୍ୱତୀ ରିଭର। ଆଚ୍ଛା, ଆମେ ଟିକେ ଇଣ୍ଡସ୍ ରିଭର ସିଷ୍ଟମ ବିଷୟରେ ଦେଖିଦେବା। ଆଚ୍ଛା, ଇଣ୍ଡସ୍ ରିଭର ସିଷ୍ଟମରେ ମେନ୍ ରିଭରଟା କିଏ ନା ଇଣ୍ଡସ୍। ଏଇଟା ଆରମ୍ଭ କୋଉଠୁ ହେଉଛି ନା ଏଠି ବୋଖାରଚୁ, ବୋଖାରଚୁ ଗ୍ଲାସିୟରରୁ ଆରମ୍ଭ ହେଉଛି। ତାପରେ ପାଙ୍ଗଙ୍ଗ ସୋ ଲେକ୍ ଦେଇକି ଇଏ ଏଇଠୁ ପାକିସ୍ତାନକୁ ବାହାରି ଯାଉଛି। ତା ତଳୁ କିଏ ଅଛି ନା ଝେଲମ। ଝେଲମ କୋଉଠି ନା ଭେରିନାଗରୁ ଆରମ୍ଭ ହେଉଛି, ଭେରିନାଗ ଗ୍ଲାସିୟରରୁ ଆରମ୍ଭ ହେଉଛି। ଚେନାବ ଆରମ୍ଭ ହେଉଛି ବାରାଲାଚା ପାସ୍ ପାଖରୁ ଆରମ୍ଭ ହେଉଛି। ରବି ଆଉ କିଏ ନା ବ୍ୟାସ, ଏ ଦୁଇଟା ନଦୀ କୋଉଟା ନା ରୋହତାଙ୍ଗ ପାସ୍ ପାଖରୁ ଆରମ୍ଭ ହେଉଛନ୍ତି। ସତଲେଜ ଏଇଟା ରକ୍ଷାସ୍ଥଳ ଲେକ୍ ପାଖରୁ ଆରମ୍ଭ ହେଉଛି ସତଲେଜ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି କ'ଣ ନା ସତଲେଜ ସିପକିଲା ପାସ୍ ଦେଇକି ଭାରତକୁ ଏଣ୍ଟ୍ରି କରେ। ଏଇଟା ବହୁତ ସମୟରେ ପରୀକ୍ଷାରେ ପଚାରେ। ଆଚ୍ଛା, ସତଲେଜ ଉପରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, କ'ଣ ସେଇଟା ନା ଯୋଉଟା ହେଉଛି କ'ଣ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ। ଏଥର ଆମେ ଆଗକୁ ଯିବା। Which controversy in 1883 exposed the racial attitudes of the British by provoking protest against allowing Indian judges to try European offenders? ଏଟା କୋଉଟା ନା ଏଇଟା ହଉଛି ଇଲବର୍ଟ ବିଲ୍। ଇଲବର୍ଟ ବିଲ୍ ଯୋଉ ଆସିଥିଲା ସେଥିରେ କ'ଣ ଆଲାଉ କରାଗଲା କି ଇଣ୍ଡିଆନ ଯୋଉମାନେ ଜଜ୍ ସେମାନେ ବି ଟ୍ରାଏଲ୍ କରିପାରିବେ କାହାକୁ? ବ୍ରିଟିଶ ଅଫିସରକୁ। ସେଇଟା ବ୍ରିଟିଶ ମାନେ ବିରୋଧ କରିଥିଲେ, ସେଇଟାକୁ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ବୋଲି କୁହାଯାଏ। ଆଚ୍ଛା, ହଣ୍ଟର କମିଶନ, ହଣ୍ଟର କମିଶନକୁ କିଏ ଆପଏଣ୍ଟ କରିଥିଲା ନା ରିପନ ଆପଏଣ୍ଟ କରିଥିଲେ। କେବେ ନା 1882ରେ, 1882ରେ ଆପଏଣ୍ଟ କରିଥିଲେ ହଣ୍ଟର କମିଶନ। କ'ଣ ପାଇଁ ନା ଇଣ୍ଡିଆନ ଏଜୁକେସନାଲ ସିଷ୍ଟମକୁ ଷ୍ଟଡି କରିବା ପାଇଁ। ଯୋଉ ଉଡ୍ସ ଡେସ୍ପ୍ୟାଚ୍ ହେଇଥିଲା କେତେରେ? 1854ରେ, ସେଇଟାର ଇମ୍ପ୍ଲିମେଣ୍ଟେସନକୁ ଷ୍ଟଡି କରିବା ପାଇଁ ହଣ୍ଟର କମିଶନ ହେଇଥିଲା। ଆଉ ଗୋଟେ ହଣ୍ଟର କମିଶନ ମଧ୍ୟ ହେଇଥିଲା କେବେ ନା ଯୋଉଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଇ ଟାଇମରେ ବି ଗୋଟେ ହଣ୍ଟର କମିଶନ ହେଇଥିଲା, ଜାଲିଆନାୱାଲା ବାଗ ମାସାକର। ସେତେବେଳେ ଗୋଟେ ହଣ୍ଟର କମିଶନ ହେଇଥିଲା। ସେତେବେଳେ ଏଇ ଯୋଉ ଜାଲିଆନାୱାଲାବାଗ ମାସାକର ତାକୁ ଷ୍ଟଡି କରିବା ପାଇଁ ହେଇଥିଲା। ଭର୍ନାକୁଲାର ପ୍ରେସ୍ ଆକ୍ଟ ତାକୁ ପାସ୍ କିଏ କରିଥିଲେ ନା ଲିଟନ ପାସ୍ କରିଥିଲେ, 1878ରେ ପାସ୍ ହେଇଥିଲା। କ'ଣ ପାଇଁ ନା seditious activity prevention ପାଇଁ, କି ଯୋଉ ଭର୍ନାକୁଲାର ଲାଙ୍ଗୁଏଜରେ କ'ଣ ନା ନ୍ୟୁଜ୍ ପେପରରେ ଛପା ହେଉଥିବ ସରକାରଙ୍କ ବିରୁଦ୍ଧରେ, ସେଇଗୁଡ଼ାକୁ ଅଟକେଇବା ପାଇଁ ସେ ଭର୍ନାକୁଲାର ପ୍ରେସ୍ ଆକ୍ଟ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following years was Burma formally separated from India? Burma କେବେ ସେପାରେଟ୍ ହେଇଛି ଇଣ୍ଡିଆ ଠାରୁ ନା 1937ରେ। ନାଇନଟିନ୍ ଏଇ ଯୋଉ ଗଭର୍ଣ୍ଣମେଣ୍ଟ Government of India Act 1935 ଆସିଲା, ତାରି ବଳରେ ଏ ବର୍ମା ସେପାରେସନ୍ ହେଲା। ଆଚ୍ଛା, ଏଇ ଯେଉଁ ବର୍ମା ସେପାରେସନ୍, ଏଇଟା କେଉଁ କମିଶନର ରେକମେଣ୍ଡେସନ୍ ଥିଲା ନା ସାଇମନ୍ କମିଶନର, ସାଇମନ୍ କମିଶନ। ନେକ୍ସଟ ଦେଖିବା, where did the uprising of 1857, also called the Sepoy Mutiny, began? ଏଇଟା କୋଉଠି ହେଇଥିଲା? ଏଇଟା ମେରଠରେ ଆରମ୍ଭ ହେଇଥିଲା। ଆଚ୍ଛା, ଲକ୍ଷ୍ନୌ, କାନପୁର, ଝାନ୍ସୀ ଏଗୁଡ଼ାକ ସବୁ ଗୋଟେ ଲେଖା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ରିଭଲ୍ଟର। ଲକ୍ଷ୍ନୌରେ କିଏ ଲିଡ୍ କରୁଥିଲେ ଜାଣିଛ? ଲକ୍ଷ୍ନୌରେ ଲିଡ୍ କରୁଥିଲେ ବେଗମ ହାଜରତ ମହଲ, ହାଜରତ ମହଲ। ତାପରେ କାନପୁର, କାନପୁରରେ କିଏ ଲିଡ୍ କରୁଥିଲେ ନା ନାନା ସାହେବ, ନାନା ସାହେବ। ତାପରେ ଇଏ କିଛି ଦିନ ଲୁଚିଗଲା ପରେ ତାକୁ ଲିଡ୍ କରିଥିଲେ କିଏ ନା ତାଣ୍ଟିଆ ଟୋପେ, ତାଣ୍ଟିଆ ଟୋପେ। ଝାନ୍ସୀରେ ଏଇଟା ତ ଜାଣିଛ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ, ଲକ୍ଷ୍ମୀ ବାଇ। ଆଚ୍ଛା, ମେରଠରେ କିଏ ଲିଡ୍ କରୁଥିଲା? ମେରଠରେ ତ ସେମିତି କେହି ଲିଡ୍ କରୁଥିଲେ, ସେ ମଙ୍ଗଲ ପାଣ୍ଡେ ଦିଲ୍ଲୀରେ ହିଁ ଲିଡ୍ କରୁଥିଲା, ମଙ୍ଗଲ ପାଣ୍ଡେ। ସେ ଦିଲ୍ଲୀ ମେରଠ ପୁରା ପାଖାପାଖି ରିଜନ, ସେଟାରେ ମଙ୍ଗଲ ପାଣ୍ଡେ ହିଁ ଲିଡ୍ କରୁଥିଲା। ମାନେ ଭାରତର ମୁଗଲ ସମ୍ରାଟ କିଏ ନା ବାହାଦୁର ଶାହା, ବାହାଦୁର ଶାହା ଟୁ। ତାପରେ ଆଉ ଯୋଉ ଆହୁରି ସବୁ ବହୁତ ସାରା ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା, ଯେମିତି ବିହାର। ବିହାରରେ କିଏ ଲିଡ୍ କରୁଥିଲା ନା କୁଁୱର ସିଂ, କୁଁୱର ସିଂ। ତାପରେ ଆମର ଓଡ଼ିଶାରେ ଥିଲେ କିଏ ନା ଓଡ଼ିଶାରେ ଥିଲେ ଆମର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ସାଏ। କିଏ ନା ସେଇ ଦିଲ୍ଲୀରେ ଆଉ ଗୋଟେ ଲିଡ୍ କରୁଥିଲେ ଜେନେରାଲ ବଖ୍ତ ଖାନ, ବଖ୍ତ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where did the Indigo Revolt of 1859, in which ryots refused to grow indigo, take place? ସେଟା କୋଉଠି ହେଇଥିଲା ନା ବିହାରରେ ହେଇଥିଲା। ସେଟା ବିହାର ସେତେବେଳେ କ'ଣ ନା ବେଙ୍ଗଲ ପ୍ରେସିଡେନ୍ସିରେ ମିଶିକି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following acts provided separate electorate for Muslims? ଏଇଟା ଗୋଟେ ଫେମସ୍ କ୍ୱେଶ୍ଚିନ୍। ଏଇଟା କ'ଣ ନା 1909ରେ ହେଇଥିଲା। ଆଚ୍ଛା, ରେଗୁଲେଟିଂ ଆକ୍ଟ 1773, ଏଥିରେ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ, ଗଭର୍ଣ୍ଣର ଅଫ ବେଙ୍ଗଲକୁ କ'ଣ କରିଦିଆଗଲା ନା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ମାଡ୍ରାସ ଆଉ ବମ୍ବେ ପ୍ରେସିଡେନ୍ସିକୁ ସବଅର୍ଡିନେଟ୍ କରିଦିଆଗଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆ ଦେହରେ ତ ବହୁତ କିଛି ପରିବର୍ତ୍ତନ ହେଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 35ରେ କ'ଣ ହେଇଥିଲା ନା ସେଣ୍ଟରରୁ ଡାଇଆର୍ଚିକୁ ଆବଲିଶ କରାଗଲା, ଡାଇଆର୍ଚିକୁ ଆବଲିଶ କରାଗଲା। ତାପରେ ଏଇଟା ପୁଣି ଡାଇଆର୍ଚି ନା ଷ୍ଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଡାଇଆର୍ଚି। ତାପରେ RBI ପାଇଁ ପ୍ରପୋଜାଲ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892, ଏଥିରେ କ'ଣ ହେଇଥିଲା ନା ଇଣ୍ଡିଆନ୍ ମେମ୍ବର୍ସ are allowed to discuss financial matter, to discuss financial matter in legislative council, legislative council. Next ଦେଖିବା, what was the primary objective of the Faraizi movement? Uplifting Muslims through religious reforms. Faraizi movement ଟାକୁ ଆରମ୍ଭ କିଏ କରିଥିଲେ ନା ସରିଆତୁଲ୍ଲା। କ'ଣ ନା ହାଜି ସରିଆତୁଲ୍ଲା ବୋଲେ ପୁରା ନାଁଟା ତାର ହାଜି ସରିଆତୁଲ୍ଲା। ତାପରେ ଆଙ୍କ ପରେ ଆଙ୍କ ପୁଅ ଏ ଯୋଉ ଫରାଇଜ ମୁଭମେଣ୍ଟଟାକୁ ଲିଡ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Among the following, which sultan founded the Khalji dynasty? Khalji dynasty କରିଥିଲା କିଏ ନା ଜଲାଲୁଦ୍ଦିନ ଖାଲଜି କରିଥିଲା। ଇଏ ତାର ଗୋଟେ ନେଫ୍ୟୁ ଥିଲା ଆଲାଉଦ୍ଦିନ ଖିଲଜି। ଆଚ୍ଛା, ଘାଜି ମଲିକ, ଘାଜି ମଲିକ କିଏ ନା ଗିୟାସୁଦ୍ଦିନ ତୁଗଲକକୁ, ଗିୟାସୁଦ୍ଦିନ ସୁଦ୍ଦିନ ଗିୟାସୁଦ୍ଦିନ ଗିୟା ଉଦ୍ଦିନ ତୁଗଲକ, ୟାକୁ କ'ଣ କୁହାଯାଏ ନା ଘାଜି ମଲିକ ବୋଲି କୁହାଯାଏ। ଇଏ ତୁଗଲକ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲା। କୁତୁବୁଦ୍ଦିନ ଏବାକ ଇଏ କ'ଣ ନା ଇଏ କରିଥିଲା ସ୍ଲେଭ ଡାଇନାଷ୍ଟି, ସ୍ଲେଭ ଡାଇନାଷ୍ଟି। ମହମ୍ମଦ ଘୋରୀର ଇଏ କ'ଣ ନା ଗୋଟେ ଜେନେରାଲ ଥିଲା। ଇଏ ସ୍ଲେଭ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲା, ଯାହା ଯୋଉ ଡାଇନାଷ୍ଟିରେ ଇଲତୁତମିଶ ହେରିକା ଆସିଥିଲେ। ଆଚ୍ଛା, ମହମ୍ମଦ ଘୋରୀ ଆଟାକ୍ କେବେ କରିଥିଲା ଇଣ୍ଡିଆକୁ ନା 1175ରେ, ଏଇଟା ମନେ ରଖ। ତାପରେ କିଏ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିର ଗୋଟେ ସ୍ପେସିଆଲିଟି କ'ଣ ନା ଇଏ ହେଉଛି ଫାଷ୍ଟ ଲୋକ ଯିଏ ମାର୍କେଟ ରିଫର୍ମ ଆଣିଥିଲା, market and economy And economic reform. ଏଇଟା ପ୍ରାୟ ଟାଇମ୍ରେ ପଚରାଯାଏ କି କିଏ ମାର୍କେଟ ଆଉ ଇକୋନୋମିକ ରିଫର୍ମ ଆଣିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following states separates United States and Russia? କିଏ? ଏଇଟା ହେଉଛି ଆକ୍ଚୁଆଲି ବେରିଂ ଷ୍ଟ୍ରେଟ୍ କରେ। ଆଚ୍ଛା, ଆମେ ସବୁ ଯାକ ଷ୍ଟ୍ରେଟ୍ ଗୁଡ଼ାକୁ ଏଇ ମ୍ୟାପ୍ରେ ଟିକେ ଦେଖିନେବା। ଫାର୍ଷ୍ଟ ଯେଉଁ ପଚାରିଲା ବେରିଂ ଷ୍ଟ୍ରେଟ୍, ଏଇଟା ହେଉଛି କ'ଣ? ନର୍ଥ ଆମେରିକା, ଏଇଟା ହେଉଛି ରଷିଆ। ଆଙ୍କ ଭିତରେ ଏଇଠି ଏଇ ଯେଉଁ ଜାଗାଟା, ଏଇଟା ହେଉଛି କ'ଣ ନା Bering Strait, Bering Strait. Sunda Strait, Sunda Strait ହେଉଛି ଏଇ ଜାଗାରେ ଅଛି। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ସୁଣ୍ଡା ଷ୍ଟ୍ରେଟ୍, ସୁଣ୍ଡା ଷ୍ଟ୍ରେଟ୍। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ମାଲାକା ଷ୍ଟ୍ରେଟ୍, ମାଲାକା। ଆମ ଏଇ ଯେଉଁ ଏଇଠି ଭାରତ ଆଉ ଶ୍ରୀଲଙ୍କା, ଆଙ୍କ ଭିତରେ ଷ୍ଟ୍ରେଟ୍ଟା ହେଉଛି ପାଲ୍କ ଷ୍ଟ୍ରେଟ୍। ତାପରେ ଇଣ୍ଡିଆ ଆଉ ସ୍ପେନ୍ ଭିତରେ, ଇଣ୍ଡିଆ ସ୍ପେନ୍ କହୁଛି, ଆଫ୍ରିକା ଆଉ ସ୍ପେନ୍ ଭିତରେ ଏଇଟା ହେଉଛି ଜିବ୍ରାଲ୍ଟର, ଜିବ୍ରାଲ୍ଟର। ସେମିତି ନର୍ଥ ଆମେରିକା ଆଉ ସାଉଥ ଆମେରିକା ଭିତରେ ଏଇଟା ହେଉଛି ପାନାମା କେନାଲ, ପାନାମା କେନାଲ। ଏତିକି ଫେମସ୍ ଷ୍ଟ୍ରେଟ୍ ଗୁଡ଼ାକ ଆମର ଅଛି। ନେକ୍ସଟ ଦେଖିବା, the Tropic of Cancer passes through which of the following state? Tropic of Cancer କୋଉ କୋଉ ରାଜ୍ୟ ଦେଇକି ପାସ୍ କରୁଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଗୁଜୁରାଟ ଦେଇକି ଯାଉଛି, ତାପରେ ମଧ୍ୟପ୍ରଦେଶ ଦେଇ ଯାଉଛି, ତାପରେ ଛତିଶଗଡ଼, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ତ୍ରିପୁରା ଆଉ ମିଜୋରାମ। ଏଠି ପଚାରୁଛି କ'ଣ ନା Tropic of Cancer passes through which of the following state? ଏଇଟା କ'ଣ ହେବ ନା ଛତିଶଗଡ଼। ଆମେ ପୁରା ସବୁ ଯାକ ରାଜ୍ୟ ନାଁ ଲେଖିଦେବା। ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଛତିଶଗଡ଼, ଛତିଶଗଡ଼ ପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ତାପରେ ମିଜୋରାମ, ମିଜୋରାମ, ତାପରେ ତ୍ରିପୁରା। ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following states of India is the Satpura thermal power plant station located? ସତପୁରାଟା କୋଉଠି ଅଛି ନା ଏଇଟା ଅଛି ମଧ୍ୟପ୍ରଦେଶରେ। ଆଚ୍ଛା, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଆଙ୍କର ସବୁ ଫେମସ୍ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ାକ କ'ଣ ନା ଉତ୍ତରପ୍ରଦେଶରେ ଅଛି ଅନପରା, ଅନପରା ଥର୍ମାଲ ପାୱାର ପ୍ଲାଣ୍ଟ, ତାପରେ ଦାଦ୍ରି ଅଛି, ଆଉ କୋଉଠି? ତାପରେ ବିହାର ଅଛି କ'ଣ ନା ଖାଲଗାଁଓ, ଆଉ ମଧ୍ୟପ୍ରଦେଶରେ ଆଉ ଗୋଟେ ଅଛି ବେତୁଲ ଅଛି, ବେତୁଲ ଥର୍ମାଲ ପାୱାର ପ୍ଲାଣ୍ଟ। ମହାରାଷ୍ଟ୍ରରେ ବହୁତ ସାରା ଅଛି। ମହାରାଷ୍ଟ୍ରରେ କ'ଣ ନା ସିଙ୍ଗାଉଲି, ସିଙ୍ଗାଉଲି, ତାପରେ ଅମରାବତୀ, ତାପରେ ସୋଲାପୁର, ତାପରେ ତିରୋଦା। ଉତ୍ତରପ୍ରଦେଶରେ ଆହୁରି ଦୁଇଟା ଅଛି, କ'ଣ କ'ଣ ନା ଗୋଟେ ହେଉଛି ରିହାଣ୍ଡ, ରିହାଣ୍ଡ, ଆଉ ଗୋଟେ କ'ଣ ନା ରୋଜ। ନେକ୍ସଟ ଏଥର ଦେଖିବା, the tropical rain forest are found in which of the following regions of India? Tropical rain forest ଏଇଟା କୋଉଠି ଦେଖା ନା ଯୋଉଠି ଏକଦମ ବହୁତ ଅଧିକ ବର୍ଷା ହୁଏ, ସେଇ ଜାଗାରେ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ। ଏଇଟା କୋଉଠି ଅଛି ନା କେରଳରେ ଦେଖାଯାଏ, ଆଉ କୋଉଠି ନା ନର୍ଥ ଇଷ୍ଟ ଏଇଠି ଜାଗାରେ ବି ଦେଖାଯାଏ। ଆଉ ସେମିତି କୋଉଠି ତ ଏତେ ଦେଖାଯାଏନି ଟ୍ରପିକାଲ ରେନ୍ ଫରେଷ୍ଟ। ହଁ, ଆଉ କୋଉଠି ଦେଖାଯାଏ ନା ଏଇ ଯୋଉ ଆଣ୍ଡାମାନ ନିକୋବର ଏଇ ଅଞ୍ଚଳରେ ବି ଦେଖାଯାଏ ଟ୍ରପିକାଲ ରେନ୍ ଫରେଷ୍ଟ। ଟୋଟାଲ ଏ କ'ଣ ହବ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ହିମାଳୟରେ କ'ଣ ନା mountain forest, mountain forest. Indo Gangetic ପ୍ଲେନରେ କୋଉ ପ୍ରକାର ଫରେଷ୍ଟ ଦେଖାଯାଏ? Semi evergreen, semi evergreen. Chhattisgarh plains, ଛତିଶଗଡ଼ରେ କ'ଣ ନା ଡେସିଡୁଅସ୍ ଫରେଷ୍ଟ ଦେଖାଯାଏ, ଡେସିଡୁଅସ୍। ଏଇ ଅଞ୍ଚଳ ପୁରା ଏମିତି ଆମର କ'ଣ ଡେସିଡୁଅସ୍ ଫରେଷ୍ଟ ଦେଖାଯାଏ। ତାପରେ ଏଇ ଅଞ୍ଚଳ କ'ଣ ମାଉଣ୍ଟେନ୍ ଫରେଷ୍ଟ ଦେଖାଯାଏ। ତାପରେ ଏଇଟା ତ ହେଉଛି desert area. Which of the following combinations correctly represents the agent responsible for weathering? ଆଚ୍ଛା, ୱେଦରିଂ କାହା କାହା ଯୋଗୁଁ ହୁଏ ନା ୱିଣ୍ଡ ଆକ୍ସନ୍ ଯୋଗୁଁ, ୱାଟର ଆକ୍ସନ୍ ଯୋଗୁଁ, ଆଇସ୍ ଯୋଗୁଁ, ଏସିଡ୍ ଯୋଗୁଁ, ଅର୍ଗାନିକ୍ ଏସିଡ୍ ଯୋଗୁଁ। Plants contribute to biochemical weathering by releasing acids, blocking, eliminating water. ଏଇଟା ହଉଛି ନା releasing acids. Next question, which of the following waterways extends between Sadiya and Dubri? Answer କ'ଣ ହବ? ଏଇଟା ହବ national waterway 2। ଏଇଟା କାହା ଉପରେ ଅଛି ନା ବ୍ରହ୍ମପୁତ୍ର ଉପରେ। କୋଉଠି ନା ବ୍ରହ୍ମପୁତ୍ର। ଆଚ୍ଛା, ନ୍ୟାସନାଲ ୱାଟରୱେ 3 ଏଇଟା କୋଉଠି ଅଛି? ଏଇଟା ଅଛି କେରଳରେ। କୋଉଠି ନା କେରଳରେ। କେରଳର କୋଉଠୁ କୋଉଠିକି ନା ଗୋଟେ ହେଉଛି ତାଙ୍କର ଜାଗା ହେଉଛି କୋଲମ, କୋଲମରୁ କଟ୍ଟାପୁରମ।
ତାପରେ ନେକ୍ସଟ ନ୍ୟାସନାଲ ୱାଟରୱେ 4, କାକିନାଡ଼ାରୁ ପୁଡୁଚେରୀ। କାହା ଉପରେ ଏଇଟା ହେଇଛି? ଏଇଟା ହେଇଛି Krishna, Godavari and Kaveri. National waterway 1 ଏଇଟା କୋଉଠୁ ନା ହଳଦିଆରୁ, ହଳଦିଆ ପୋର୍ଟ ଇନ୍ ୱେଷ୍ଟ ବେଙ୍ଗଲରୁ ଆଲାହାବାଦ ଯାଏଁ, ଆଲାହାବାଦ ବା ପ୍ରୟାଗରାଜରେ ଏବେ ଏଇଟା ହେଇଯାଇଛି, ପ୍ରୟାଗରାଜ ହେଇଗଲା। ଏଇଟା ହେଉଛି ଗଙ୍ଗା ରିଭର ଉପରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The majority of the rainfall due to western disturbances is received in which state? ଏଇଟା କୋଉଠି ହୁଏ ନା ଏଇଟା ପଞ୍ଜାବରେ ହୁଏ, ଏଇଟା ପଞ୍ଜାବରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most dominant species of tropical deciduous forest is, ଏଇଟା କିଏ ନା ଏଇଟା ହେଉଛି ଟିକ୍। ଟିକ୍ଟା ସବୁଠାରୁ ଅଧିକ ଦେଖାଯାଏ କୋଉଠି ନା ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟରେ। ପାଇନ୍ ଅପସନ୍ ଏ, ଏଇଟା କୋଉଠି କୋଉ ଜାଗାରେ ଦେଖାଯାଏ ନା ହିମାଲୟାନ ଫରେଷ୍ଟରେ, ହିମାଲୟରେ ଦେଖାଯାଏ। ସେ ଯେଉଁ ଫରେଷ୍ଟଟାକୁ, ଏଇ ପାଇନ୍ଟାକୁ ଆମେ କ'ଣ କହୁ ନା coniferous forest, coniferous forest. Rosewood, ରୋଜଉଡଟା କୋଉଠି ଦେଖାଯାଏ ନା ଟ୍ରପିକାଲ ଏଭରଗ୍ରୀନ୍, ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟରେ ଦେଖାଯାଏ। Which of the following satellite systems in India is used for telecommunication and meteorological observation? ଏଇଟା କ'ଣ ନା ଇନସାଟ୍, ଇନସାଟ୍ ବ୍ୟବହାର ହୁଏ। ଇନସାଟ୍ଟା କ'ଣ, ଫୁଲ୍ ଫର୍ମ କ'ଣ ନା Indian Satellite for Telecommunication, for Telecommunication. GLONASS ବିଷୟରେ ଜାଣିଛୁ? ଗ୍ଲୋନାସଟା ହେଉଛି ଯେମିତି ଜିପିଏସ୍ଟା ହେଉଛି କ'ଣ American Global Position System, ସେମିତି ଗ୍ଲୋନାସଟା ହେଉଛି ରଷିଆର, ଆଉ ଏ ନାଭିକଟା ହେଉଛି ଇଣ୍ଡିଆର। ଏ ନାଭିକର ଫୁଲ୍ ଫର୍ମ କ'ଣ ନା navigation with Indian Constellation. ଏଇଟା ଆକୁ କିଏ କରିଛି ନା ଇସ୍ରୋ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following articles ensures that no individual can be forced to contribute taxes specifically used for supporting a particular religion or denomination? Answer ହେଉଛି ଆର୍ଟିକଲ 27। ଆଚ୍ଛା, ଆର୍ଟିକଲ 28 କ'ଣ କହୁଛି? ଏଇଟା ତ ଆମେ ଜାଣିଗଲେ, ଆର୍ଟିକଲ 27ରେ ଟ୍ୟାକ୍ସକୁ ବ୍ୟବହାର କରାଯାଇ ପାରିବନି ରିଲିଜିୟସ୍ ପ୍ରମୋସନ ପାଇଁ। ଆର୍ଟିକଲ 28 କ'ଣ କହୁଛି ନା ଷ୍ଟେଟ୍ ରନ୍ ଇନଷ୍ଟିଟ୍ୟୁସନ ଗୁଡ଼ାକରେ, ଷ୍ଟେଟ୍ ରନ୍ ଇନଷ୍ଟିଟ୍ୟୁସନ ରିଲିଜିୟସ୍ ଇନଷ୍ଟ୍ରକ୍ସନ ଦିଆଯାଇପାରିବ ନାହିଁ। ତାପରେ ଆର୍ଟିକଲ 25 କ'ଣ କହୁଛି? ଏଇଟା ହେଉଛି freedom of practice, profess and propagate and propagation of religion, କି ଜଣେ ତାର ନିଜ ଇଚ୍ଛା ଅନୁଯାୟୀ ସେ ପ୍ରାକ୍ଟିସ୍ କରିପାରିବ ଆଉ ଅନ୍ୟ ପ୍ରୋପାଗେଟ୍ କରିପାରିବ ଆଉ ପ୍ରଫେସ୍ କରିପାରିବ। ଆର୍ଟିକଲ 26 କ'ଣ କହୁଛି? ଆର୍ଟିକଲ 26 ହେଉଛି ମ୍ୟାନେଜମେଣ୍ଟ ଅଫ୍ ରିଲିଜିୟସ୍ ଆଫେୟାର୍ସ। ଯେମିତି ଆମର ମନ୍ଦିରକୁ ହିନ୍ଦୁମାନେ ମ୍ୟାନେଜ୍ କରୁଛନ୍ତି, ସେମିତି ମ୍ୟାନେଜମେଣ୍ଟ ଅଫ୍ ରିଲିଜିୟସ୍, ନିଜ ନିଜ ରିଲିଜିୟନର ଆଫେୟାରକୁ ନିଜେ ନିଜେ ମ୍ୟାନେଜ୍ କରିପାରିବ, ରିଲିଜିୟସ୍ ଆଫେୟାର୍ସ। ଆର୍ଟିକଲ 27 ଜାଣିଲେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The opening of which canal further intensified British control over India's foreign trade in the 19th century? ଏଇଟା କ'ଣ ହବ? ଏଇଟା ହେଉଛି ସୁଏଜ କାନାଲ। ସୁଏଜ କାନାଲ ଖୋଲିବା ଯୋଗୁଁ ଯେଉଁ ଆଫ୍ରିକା ବାଟ ଦେଇ ବୁଲିକି ଯିବା ପାଇଁ ପଡ଼ୁଥିଲା ୟୁରୋପକୁ, ସେଇଟା ସିଧାସଳଖ ମିଡିଲ୍ ଇଷ୍ଟ ଦେଇକି ଯାଇ ହେଲା ମେଡିଟେରାନିଆନ୍ ସିକୁ। ଆଚ୍ଛା, ସୁଏଜ କାନାଲ କାହାକୁ କାହାକୁ କନେକ୍ଟ କରୁଛି ନା ରେଡ୍ ସିକୁ, Red Sea and Mediterranean Sea, Mediterranean Sea. ଆଚ୍ଛା, ପାନାମା କ୍ୟାନାଲ କିଛି ସମୟ ପୂର୍ବରୁ କହିଥିଲି, ପାନାମା କ୍ୟାନାଲଟା କାହାକୁ କାହାକୁ କନେକ୍ଟ କରୁଛି ନା Pacific Sea and Caribbean Sea, Caribbean Sea. Ben Gurion Canal ଏଇଟା କୋଉଠି ଅଛି? ଏଇଟା ଗୋଟେ ନୂଆ ପ୍ରପୋଜଡ କ୍ୟାନାଲ, ବେନ୍ ଗୁରିୟନ କ୍ୟାନାଲ। ଏଇଟା କାହାକୁ କନେକ୍ଟ କରିବ ନା ମେଡିଟେରାନିଆନ୍ ସିକୁ ଆଉ ଗଲ୍ଫ ଅଫ୍ ଆକାବାକୁ। ଆଉ ଏଇ ଯେଉଁ ବାୟାନ କ୍ୟାନାଲଟା କୋଉଠି ନା ଏଇଟା ଚାଇନାରେ ଅଛି। ନେକ୍ସଟ ଆମେ ଦେଖିବା, which of the following represents the usual tenure of the Lok Sabha in India unless it is dissolved before time? ଲୋକସଭାର କେତେ ବର୍ଷ ପାଇଁ ହେଇଥାଏ ନା 5 ଇୟର ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which of the following is true about World Trade Organization? The WTO was established in 1948 to replace the General Agreement on Trade and Tariff. The WTO was founded in 1995 to administer multilateral trade agreement. The WTO imposes arbitrary trade restrictions on countries. GATT was created by the WTO to govern global trade. First କଥା ହେଲା, WTO was established in 1948. ଏଇଟା ଟୋଟାଲି ପୁରା ରଙ୍ଗ। 1948 ନୁହଁ, ଏଇଟା 1995ରେ ହେଇଥିଲା World Trade Organization to replace the General Agreement on Trade. ଏଇଟା ଠିକ୍ ଅଛି, ରିପ୍ଲେସ୍ କରିବା ପାଇଁ ହେଇଥିଲା General Agreement on Trade and Tariff. The WTO was founded in 1995 to administer multilateral trade. ଏଇଟା କରେକ୍ଟ। ତାହେଲେ ଆନ୍ସରଟା ହେଇଯିବ ବି। ତ WTO imposes arbitrary trade restriction ନା, WTO କରେ ନାହିଁ। GATT was created by ନା, GATT କୁ ରିପ୍ଲେସ୍ କରିକି WTO ହେଇଥିଲା। ସାର୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which 5-year plan emphasized the concept of growth with social justice and aim to reduce poverty and inequality? ଏଇଟା ହେଇଥିଲା କୋଉଥିରେ ନା ନାଇନ୍ଥ 5 ଇୟର ପ୍ଲାନ୍ରେ। ନାଇନ୍ଥ 5 ଇୟର ପ୍ଲାନ୍ଟା କେବେଠାରୁ କେବେ ଯାକେ ଚାଲିଥିଲା ନା 1997ରୁ 2002। ଏଇ ଟାଇମ୍ରେ କିଏ ନା ଅଟଳ ବିହାରୀ ବାଜପେୟୀ ହେଇଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ତାଙ୍କରି ଭିଜନ ଗୁଡ଼ାକ ସେତେବେଳେ ଇମ୍ପ୍ଲିମେଣ୍ଟ ହେଇଥିଲା। ତାପରେ sixth 5 year plan. Sixth 5 year ପ୍ଲାନ୍ରେ କ'ଣ କ'ଣ ସବୁ ହେଇଥିଲା ନା ଏଇଟା ଚାଲିଥିଲା କେବେରୁ କେବେ ନା 1980ରୁ 85 ଯାଏଁ ଚାଲିଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସିକ୍ସ 5 ଇୟର ପ୍ଲାନ୍ ଆସିଥିଲା। ସେତେବେଳେ ସବୁ କ'ଣ ହେଇଥିଲା ନା ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଠିକ୍ ଭାରତ କ'ଣ ସେତେବେଳେ ଚାରିଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଥିଲା, ସେତେବେଳେ ଭାରତ ମଧ୍ୟ ସେଇ ଦିଗରେ ଯାଉଥିଲା। ଇଣ୍ଡଷ୍ଟ୍ରିଆଲାଇଜେସନ୍, ତାପରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇକୋନୋମିକ୍ କନସେପ୍ଟ ଗୁଡ଼ାକ ସେତେବେଳେ ସବୁ ଇମ୍ପ୍ଲିମେଣ୍ଟ ହେବା ଲାଗିଥିଲା। ଏମ୍ପ୍ଲୟମେଣ୍ଟ ଜେନେରେସନ୍, ତାପରେ ପୋଭର୍ଟି ରିଡକ୍ସନ୍, ଏସବୁ ସିକ୍ସ 5 ଇୟର ପ୍ଲାନ୍ ହେଉଥିଲା। ସେମିତି ଥାର୍ଡ 5 ଇୟର ପ୍ଲାନ୍ କେବେ ହେଇଥିଲା ନା 1961ରୁ 65 ଯାଏଁ। ଏ ପ୍ଲାନ୍ରେ ଏଇ ଯେଉଁ ଇଣ୍ଡୋ ଚାଇନା ୱାର୍ ଯୋଗୁଁ, ଇଣ୍ଡୋ ଚାଇନା, ଏଇଟା 65 ନୁହେଁ, ଏଇଟା 66, ଇଣ୍ଡୋ ଚାଇନା ୱାର୍ ଯୋଗୁଁ ଏ ପ୍ଲାନ୍ଟା ପୁରା ଖରାପ ହେଇଯାଇଥିଲା, ସେ କିଛି ବିଶେଷ ଆଚିଭମେଣ୍ଟ ହେଇପାରିନଥିଲା। ତାପରେ 65 ପରେ 1969ରେ ପୁଣି ଯାଇକି ଆରମ୍ଭ ହେଲା 5 ଇୟର ପ୍ଲାନ୍। 1969ରୁ 72 ଯାଏଁ ଚାଲିଥିଲା ଫୋର୍ଥ 5 ଇୟର ପ୍ଲାନ୍। ଏଇଥିରେ ସବୁ କ'ଣ ନା ଏଥିରେ କ'ଣ ନା ଯେଉଁ ଦେଶରେ ୱେଲ୍ଥ କନସେନ୍ଟ୍ରେସନ୍ ହେଇଯାଇଥିଲା କିଛି ଲୋକଙ୍କ ପାଖରେ, ତାକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରାଗଲା, ୱେଲ୍ଥ କନସେନ୍ଟ୍ରେସନ୍ କରେକ୍ସନ୍। ତା ଦ୍ୱାରା କ'ଣ କ'ଣ ଷ୍ଟେପ୍ ନିଆଯାଇଥିଲା? ଫାଷ୍ଟ ହେଉଛି ବ୍ୟାଙ୍କ ନ୍ୟାସନାଲାଇଜେସନ୍। ବ୍ୟାଙ୍କ ଯେମିତି ଲୋକମାନେ ସୁବିଧାରେ ଋଣ ପାଇପାରିବେ, ସେ ବ୍ୟବସ୍ଥା କରାଗଲା, ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଲା। ଆଉ କ'ଣ ନା ଏଇ ଯେଉଁ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ ଆସିଲା ଏଇ ଟାଇମ୍ରେ, ଗ୍ରୀନ୍ ରିଭଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। In which year was the Central Vigilance Commission conferred a statutory status? କେବେ ହେଇଥିଲା ଏଇଟା? ଏଇଟା ପ୍ରାୟ ପିଲା ମାରିଥିବେ କେତେ ନା 1964 ମାରିଥିବେ, କିନ୍ତୁ ଏଇଟା ଆକ୍ଚୁଆଲି ଆନ୍ସର ହେବ କେତେ ନା 2003 ହେବ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଗଠନ ହେଇଯାଇଥିଲା 1964ରେ, କିନ୍ତୁ ଷ୍ଟାଟ୍ୟୁଟାରୀ ଷ୍ଟାଟସ୍ ମିଳିଲା କେବେ ନା 2003ରେ। ଏ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଏଇଟା କେଉଁ କମିଟି ରେକମେଣ୍ଡେସନରେ ଗଠନ ହେଇଥିଲା ନା ସନ୍ଥାନମ କମିଟି। କ'ଣ ନା ସନ୍ଥାନମ କମିଟି। ତାପରେ ଏଇ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଆଙ୍କୁ ଆପଏଣ୍ଟ କିଏ କରନ୍ତି ନା ଗୋଟେ committee, high power committee appoint କରେ। ସେଥିରେ କିଏ ଥାଆନ୍ତି ନା ଏଇ ଯେଉଁ ହାଇ ପାୱାର କମିଟି, ସେଥିରେ କିଏ ନା PM ଥାଆନ୍ତି, ହୋମ୍ ମିନିଷ୍ଟର ଥାଆନ୍ତି ଆଉ ଲିଡର ଅଫ୍ ଅପୋଜିସନ୍ ଲୋକସଭା ଥାଆନ୍ତି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରେ କେତେ ଜଣ ଥାଆନ୍ତି? ଜଣେ ଚିଫ୍ ଭିଜିଲାନ୍ସ କମିଶନର ଆଉ 2 ଜଣ କମିଶନର ଥାଆନ୍ତି। ଏ ଯେଉଁ ଚିଫ୍ ଭିଜିଲାନ୍ସ କମିଶନର, ଏ କେତେ ସମୟ ପାଇଁ ଆପଏଣ୍ଟ ହୁଅନ୍ତି? 4 ଇୟର ନହେଲେ 65 year max. What motivated India to adopt economic reforms in 1991? ଏବେ କିଛି ସମୟ ପୂର୍ବରୁ କହିଲି, 1980ରୁ 85 ପର୍ଯ୍ୟନ୍ତ କ'ଣ ଚାଲିଥିଲା ଆମର? ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଥିଲା, ତାପରେ ପୋଭର୍ଟି ରିଡକ୍ସନ୍, ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଏଇ ପ୍ରକାର ଆକ୍ଟିଭିଟି ସବୁ ଚାଲିଥିଲା। ତାପରେ 1991ରେ LPG reform ହେଲା। କ'ଣ ଅସୁବିଧା ହେଇଥିଲା ଭାରତରେ ନା ଦ ଫାଇନାନ୍ସିଆଲ କ୍ରାଇସିସ୍। ଭାରତ ସରକାରଙ୍କ ପାଖରେ ଅର୍ଥ ଅଭାବ ହେଇଯାଇଥିଲା। ତାକୁ କ୍ୟାଟର କରିବା ପାଇଁ ଭାରତ ସରକାର LPG reform ନେଇ ଆସିଥିଲେ। LPG କହିଲେ କ'ଣ ନା ଲିବରାଲାଇଜେସନ୍, ପିରେ ହେଉଛି ପ୍ରାଇଭେଟାଇଜେସନ୍, ଆଉ ଜିରେ ହେଉଛି ଗ୍ଲୋବାଲାଇଜେସନ୍।
Globalization. 1991ରେ LPG reform ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Under which of the following conditions can a bill pending in the parliament lapse? If the President of India votes it. ନା, ଏଟା wrong. If the Chief Justice declares it unconstitutional, ଇଏ ବି wrong. If it is not passed within a year of its introduction, ଇଏ ବି wrong. If Lok Sabha is dissolved before it passes the bill, ଏଟା correct. Next question ଦେଖିବା। Which of the following agreements were reached to settle the dispute arising from communal award granting reserved legislative seats to the depressed classes while maintaining the Hindu joint electorate? ଏଇଟା କୋଉଟା ନା ଏଇଟା ହେଉଛି ପୁନା ପ୍ୟାକ୍ଟ। କାହା କାହା ମଧ୍ୟରେ ସାଇନ୍ ହେଇଥିଲା ନା ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକର, ବି ଆର୍ ଆମ୍ବେଦକର। କେବେ ସାଇନ୍ ହେଇଥିଲା ନା 1932ରେ। ତାପରେ ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ କେବେ ସାଇନ୍ ହେଇଥିଲା ନା 1916ରେ। କାହା କାହା ଭିତରେ ନା ମୁସଲିମ ଲିଗ୍ ଆଣ୍ଡ କଂଗ୍ରେସ ଭିତରେ। କ'ଣ ପାଇଁ ନା କି ଦୁଇଟାଙ୍କ ମାଇନରିଟିକୁ ଆଉ ଡିପ୍ରେସ୍ କ୍ଲାସକୁ ସପୋର୍ଟ କରିବେ ବୋଲିକା ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। ଗାନ୍ଧୀ ଏରୱିନ୍ ପ୍ୟାକ୍ଟ ଏଇଟା ହେଇଥିଲା କେବେ ନା 1931ରେ ସାଇନ୍ ହେଇଥିଲା। Civil disobedience ମୁଭମେଣ୍ଟକୁ ଷ୍ଟପ୍ କରିବା ଲାଗି ହେଇଥିଲା ଗାନ୍ଧୀ ଏରୱିନ୍ ପ୍ୟାକ୍ଟ। ନେକ୍ସଟ ଦିଲ୍ଲୀ ପ୍ୟାକ୍ଟ। ଦିଲ୍ଲୀ ପ୍ୟାକ୍ଟ କେବେ ସାଇନ୍ ହେଇଥିଲା ନା 1950ରେ। 1950ରେ ହେଇଥିଲା। ଯେଉଁ ଭାରତ ଆଉ ପାକିସ୍ତାନ ଡିଭାଇଡ଼ ହେଇଥିଲେ, ଯେଉଁ ରେଫ୍ୟୁଜି ମାନେ ପାକିସ୍ତାନରୁ ଭାରତ ଆସିବା ପାଇଁ ଚାହୁଁଥିଲେ କିମ୍ବା ଭାରତରୁ ପାକିସ୍ତାନ ଯିବା ପାଇଁ ଚାହୁଁଥିଲେ, ତାଙ୍କରି ପାଇଁ ଏଇଟା ହେଇଥିଲା ଦିଲ୍ଲୀ ପ୍ୟାକ୍ଟ। ଏଇ ଯେଉଁ ଦିଲ୍ଲୀ ପ୍ୟାକ୍ଟଟାକୁ ନେହେରୁ ଲିଆକତ ପ୍ୟାକ୍ଟ ବୋଲି ମଧ୍ୟ କୁହାଯାଏ। Which of the following articles of Indian Constitution added by the 42nd Constitutional Amendment in 1976 directs the state to ensure workers' participation in the management of industries? ଏଟା କେତେ? ଏଟା ହେଉଛି 43A, 43 ରେ ୱାର୍କର ପାର୍ଟିସିପେସନ ଷ୍ଟେଟକୁ ଏନସିଓର କରିବା ପାଇଁ କୁହାଯାଇଛି। ତାପରେ 39A, ଏଇଟା କ'ଣ? ଏଇଟା ହେଉଛି free legal aid to the poor. ତାପରେ 48A, ଏଇଟା ହେଉଛି କ'ଣ ନା protection of environment and forest. Article 38(2), 38(2ଟା କ'ଣ? Elimination of inequality. Next question ଦେଖିବା। Which of the following articles makes education a fundamental right for children in the age group of 6 to 14 years in India? ଏଟା କେତେ ହବ ନା ଆର୍ଟିକଲ 21A, ଏଇଟା ଯୋଉଟା right to education, right to education. ଆଚ୍ଛା, ଆର୍ଟିକଲ 15, ଆର୍ଟିକଲ 15 କ'ଣ ନା prohibition of discrimination. ତାପରେ ଆର୍ଟିକଲ 31B, ଏଇଟା ହେଇଥିଲା କ'ଣ ନା land reform related ହେଇଥିଲା, ଏଇଟା ଏବେ ଆଉ ନାହିଁ। ଆର୍ଟିକଲ 46, ଆର୍ଟିକଲ 46ଟା କୋଉ ରିଲେଟେଡ୍ ନା ପ୍ରୋଟେକ୍ସନ ଅଫ୍, DPSP ରେ protection of weaker section. Weaker sections, weaker section କହିଲେ କିଏ ନା SC, ST, women ଆଉ ଚାଇଲ୍ଡ, ତାପରେ ମାଇନରିଟି। କିନ୍ତୁ ମେଜରଲି ଫୋକସଟା ରହେ SC ଆଉ ST ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following schemes was launched in 2020? PM ମୁଦ୍ରା ଯୋଜନା ଏଇଟା କେବେ ଲଞ୍ଚ ହେଇଥିଲା? ଏଇଟା ହେଇଥିଲା 2015ରେ ଲଞ୍ଚ ହେଇଥିଲା। କ'ଣ ନା ଯେଉଁମାନେ ଏଣ୍ଟରପ୍ରନିୟର ସେମାନଙ୍କୁ ଲୋନ୍ ଦେବା ଲାଗି। ଏ ଲୋନ୍ଟା ତିନି ପ୍ରକାର, କ'ଣ ନା ଶିଶୁ ଗୋଟେ, ହଉ କିଶୋର, ଆଉ ଗୋଟେ ହେଉଛି ତରୁଣ। ତିନିଟା ଟାଇପ୍ର ଲୋନ୍ ଏଥିରେ ଦିଆଯାଏ। ଆଉ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା, ଏଇଟା ହିଁ ହେଉଛି ୟାର ଆନ୍ସର। ଏଇଟା 2020 ଲଞ୍ଚ ହେଇଥିଲା। ଏଥିରେ କ'ଣ କରାଯାଏ ନା ଇନସେଣ୍ଟିଭାଇଜ ଦ ଏମ୍ପ୍ଲୟର, ଯିଏ ବି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି ତାକୁ ଇନସେଣ୍ଟିଭାଇଜ କରାଯିବ। ଆଜୀବିକା NRLM, NRLM କ'ଣ ନା National Rural Livelihood Mission. ଏଇଟା ଆଗରୁ ଗୋଟେ ସ୍କିମ୍ ଥିଲା କ'ଣ ନା ସ୍ୱର୍ଣ୍ଣ ଜୟନ୍ତୀ ରୋଜଗାର, ସେଇଟା ଲଞ୍ଚ ହେଇଥିଲା କେବେ ନା 2011ରେ। ତାର ମଡିଫାଏଡ୍ ଫର୍ମଟା ଏଇଟା ହେଉଛି ଆଜୀବିକା NRLM। MNREGA, ଏଇଟା ଗୋଟେ ଫ୍ଲାଗସିପ୍ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, Mahatma Gandhi National Rural Employment Guarantee Act। ଏଇଟା କେତେରେ ଲଞ୍ଚ ହେଇଥିଲା ନା 2005ରେ। ଏଥିରେ କ'ଣ ନା 120 day work ଦିଆଯିବ ରୁରାଲ ଏରିଆରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which sector in India is the largest contributor to employment, engaging a significant portion of the workforce in 23-24? ଏଇଟା କିଏ? ଏଇଟା ହେଉଛି ଏଗ୍ରିକଲଚର। ଏଗ୍ରିକଲଚରରେ ପାଖାପାଖି 43.5% ଲୋକ ଏମ୍ପ୍ଲୟମେଣ୍ଟ ହେଇଥିଲେ। ମ୍ୟାନୁଫ୍ୟାକ୍ଚରିଂରେ କେତେ ନା ପାଖାପାଖି 11ରୁ 13% ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତି, ଆଉ ସର୍ଭିସରେ 30% ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତି। ଏଗ୍ରିକଲଚରକୁ କ'ଣ କୁହାଯାଏ ନା primary sector manufacturing କୁହାଯାଏ ସେକେଣ୍ଡାରୀ ସେକ୍ଟର, ତାପରେ ସର୍ଭିସେସ୍ କୁହାଯାଏ ଟର୍ସିଆରୀ ସେକ୍ଟର। ଇକୋନୋମିକ୍ କନସେପ୍ଟ ଗୁଡ଼ାକ ଟର୍ସିଆରୀ ସେକ୍ଟର। ଏଇଟା ବେଳେବେଳେ ପରୀକ୍ଷାରେ ପଡ଼ିଯାଇପାରେ କି ଏମିତି ପଚାରିଥିବ କି ବ୍ୟାଙ୍କିଂ ସେକ୍ଟର ଏଇଟା କେଉଁ ସେକ୍ଟର ଅଣ୍ଡରରେ ଆସୁଛି, ପ୍ରାଇମେରୀ, ସେକେଣ୍ଡାରୀ ନା ଟର୍ସିଆରୀ? ଏଇଟା କାହା ଅଣ୍ଡରରେ ଆସିବ? ଏଇ ଯେଉଁ ସର୍ଭିସେସଟା, ଏଇଟା ହେଉଛି tertiary sector, tertiary sector. Next question ଦେଖିବା। The consumption expenditure data in India is collected by which of the following? ଆକୁ କିଏ କଲେକ୍ଟ କରେ? National Sample Survey Organisation. Actually ଆର ଯେଉଁ ଇନଷ୍ଟିଚ୍ୟୁସନଟା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ତା ନାଁଟା କ'ଣ ନା National Statistical Office, Statistical Office. ତାରି ଅଣ୍ଡରରେ ଇଏ ଗୋଟେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ, ଇଏ ସେଇ ଡାଟାଟା କଲେକ୍ଟ କରେ। ନୀତି ଆୟୋଗ, ନୀତି ଆୟୋଗଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2015ରେ। କାହାକୁ ରିପ୍ଲେସ୍ କରିକି? ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି। ଏବେ ଯେଉଁ ନୀତି ଆୟୋଗର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁମନ ବେରି। ଆଉ ତାର ସେକ୍ରେଟାରୀ ବା ସିଇଓ କିଏ ଅଛନ୍ତି? ସିଇଓ ଏବେ ଅଛନ୍ତି BVR Subrahmanyam. National Statistical Office ବେଳେବେଳେ ପଚାରିଦିଏ, ଏଇଟା କାହା ଅଣ୍ଡରରେ ଆସେ ନା Ministry of Statistics and Programme Implementation. Next question ଦେଖିବା। The provision for single citizenship in India is borrowed from which of the following constitution? ଏଇଟା ସିଙ୍ଗଲ ସିଟିଜେନସିପ୍ ଏଇଟା କୋଉଠୁ ଆସିଛି ନା ବ୍ରିଟିଶ କନଷ୍ଟିଟ୍ୟୁସନରୁ। ଏଇଠୁ ଆଉ କ'ଣ କ'ଣ ସବୁ ଆସିଛି? Rule of law, rule of law, ତାପରେ Office of Comptroller and Auditor General, ତାପରେ ପାର୍ଲିଆମେଣ୍ଟାରୀ ସିଷ୍ଟମ, ତାପରେ ଆଉ କ'ଣ ଆସିଛି ବ୍ରିଟିଶରୁ? ଲ ମେକିଂ ବା legislative procedure, legislative procedure. Next, Irish constitution. Irish constitution କ'ଣ ଆସିଛି ନା DPSP, Directive Principles of State Policy। ଆଉ କ'ଣ ନା nomination to Rajya Sabha, nomination to Rajya Sabha. ଆଉ କ'ଣ ଆସିଛି ନା president election, president election etcetera, ଏଇଗୁଡ଼ା ସବୁ ଆସିଛି। ୟୁଏସ୍ କନଷ୍ଟିଟ୍ୟୁସନ କ'ଣ ଆସିଛି? ୟୁଏସ୍ କନଷ୍ଟିଟ୍ୟୁସନ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍, ତାପରେ independence of judiciary, independence of judiciary, ତାପରେ ଆଉ କ'ଣ ଆଉ ଆସିଛି? ହଁ, ଗୋଟେ ଜୁଡ଼ିସିଆଲ ରିଭ୍ୟୁ ଯେଉଁଟା ଆସିଛି, ଜୁଡ଼ିସିଆଲ ରିଭ୍ୟୁ। ତାପରେ ଆଉ ଆସିଛି ଇମ୍ପିଚମେଣ୍ଟ, ମନେ ଥାଏ ଜୁଡ଼ିସିଆଲ ରିଲେଟେଡ୍ ଜିନିଷ ଗୁଡ଼ା ସବୁ ୟୁଏସ୍ଏରୁ ଆସିଛି। ତାପରେ ସୁଇସ୍ କନଷ୍ଟିଟ୍ୟୁସନ, ଏଇଠୁ ତ ସେମିତି କିଛି ଆସିନି। ତାପରେ ଆମର ଆଉ ସବୁ ଯେଉଁ ସୋର୍ସ ଗୁଡ଼ା କ'ଣ, USSR, ୟୁଏସ୍ଏସ୍ଆର୍ରୁ କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ାକ ଆସିଛି। ତାପରେ ପ୍ରିଏମ୍ବୁଲ ଆସିଛି, ଲାଙ୍ଗୁଏଜ ଅଫ୍ ପ୍ରିଏମ୍ବୁଲ। ଅଷ୍ଟ୍ରେଲିଆରୁ କ'ଣ ଆସିଛି? ଅଷ୍ଟ୍ରେଲିଆ ଆସିଛି joint sitting of house, joint sitting of house. ଆଉ କ'ଣ ଆଉ ଆସିଛି? Freedom of trade, freedom of trade and profession. ତାପରେ ଆଉ ଆସିଛି ଅଷ୍ଟ୍ରେଲିଆରୁ କ'ଣ? Concurrent list, concurrent list. ଏତିକି ସୋର୍ସରୁ ଏସବୁ ଆସିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କାନାଡ଼ା। କାନାଡ଼ାରୁ କ'ଣ ଆସିଛି? କାନାଡ଼ାରୁ ଆସିଛି ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଷ୍ଟ୍ରକ୍ଚର, ତାପରେ ରେସିଡୁଆରୀ ପାୱାର, Residuary power, ତାପରେ appointment of governor by center, ତାପରେ advisory jurisdiction of Supreme Court, ଏଗୁଡ଼ା ସବୁ ଆସିଛି। ଜାପାନରୁ ଗୋଟେ ମନେ ରଖିଥାଅ, ଏଇଟା ହେଉଛି ରୁଲ୍ ଅଫ୍ ଲ ବୋଲି କହନ୍ତି। ରୁଲ୍ ଅଫ୍ ଲ ନାହିଁ, procedure established by law, ଏଇ ଗୋଟେ ଜିନିଷ ଆସିଛି ଜାପାନରୁ। ଯେଉଁ ରୁଲ୍ ଅଫ୍ ଲଟା ଏଇଟା କୋଉଠୁ? ଏଇଟା ଆସୁଛି ବ୍ରିଟିଶ କନଷ୍ଟିଟ୍ୟୁସନରୁ। ବାସ୍, ଏଇଟା ଆମର 60ଟା କୋଶ୍ଚିନ୍ ହେଇଗଲା। ଏଇଠି ଆମେ ଆମ କ୍ଲାସ୍କୁ ସାରିବା। ଆଉ ଯଦି ଏ କ୍ଲାସ୍ ଗୁଡ଼ା ତୁମକୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଆଉ ନୂଆ ନୂଆ କ୍ଲାସ୍ ଆମେ ଆଣିବା।